ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜନ୍ମାଷ୍ଟମୀ କେବେ ପଡ଼ୁଛି, ଜନ୍ମାଷ୍ଟମୀର ସମୟ କେତେଟାରେ କେତେଟା ଯାଏଁ ରହିଛି, କେଉଁ ସମୟରେ ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା ଏବଂ ଜନ୍ମାଷ୍ଟମୀରେ ସେହି 7 ଗୋଟି ଜିନିଷ କ'ଣ ରହିଛି, ସେ 7 ଗୋଟି ଜିନିଷରୁ ଆପଣ କେଉଁ ଜିନିଷ ଆଣିବେ ଯେଉଁଟାକି ଘରକୁ ବହୁତ ଶୁଭ ହେବ। ଆପଣ ଚାହିଁଲେ 7 ଗୋଟି ଜିନିଷ ମଧ୍ୟ ଆଣିପାରନ୍ତି, ନଚେତ୍ 7 ଗୋଟିରୁ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଆଣିଲେ ବହୁତ ଶୁଭ ହେବ, ଧନର ଆଗମନ ହେବ ଏବଂ ଆପଣଙ୍କ ଜୀବନରେ ଚାଲି ଆସୁଥିବା କଷ୍ଟ, ଦୁଃଖ, ଦାରିଦ୍ର୍ୟତା ସବୁକିଛି ଦୂର ହେବାକୁ ଲାଗିବ। ଶ୍ରୀକୃଷ୍ଣ ହେଉଛନ୍ତି ଏମିତିକା ଏକ ଠାକୁର, ଯିଏକି ଭାବର ଠାକୁର। ସମସ୍ତଙ୍କର ମନସ୍କାମନା ପୂରଣ କରିବା ସହ ତାଙ୍କ ମନ କଥା ମଧ୍ୟ ବୁଝିଥାନ୍ତି। ଜୀବନରେ ଯାହା ବି କଷ୍ଟ ଆସେ, ବ୍ୟକ୍ତି ଯଦି ଶ୍ରୀକୃଷ୍ଣଙ୍କ ଶରଣରେ ଆସିଥାନ୍ତି, ତାଙ୍କ ଜୀବନରେ ଗୋଟେ ଅଲଗା ପ୍ରକାର ସାହସ ସହ ସେ ତାଙ୍କ ନିଜ ଭିତରେ ହିଁ ସନ୍ତୁଷ୍ଟଟା ପାଇଥାନ୍ତି। ଜୀବନରେ ଯାହା ବି କଷ୍ଟ, ଯାହା ବି ଅନ୍ୟଠାରୁ ଯେଉଁ ଏକ୍ସେପ୍ଟ କରିଥାନ୍ତି, ଶ୍ରୀକୃଷ୍ଣଙ୍କ ଶରଣରେ ଆସିଲା ପରେ ସେହି ବ୍ୟକ୍ତି ଭଲ ଭାବରେ ବୁଝିପାରିଥାନ୍ତି କି ପ୍ରକୃତ ସତ୍ୟଟା କ'ଣ ଜୀବନର। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିକୁ ପ୍ରତ୍ୟେକ ବର୍ଷ ମନାଯାଇଥାଏ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ଆମ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ଏକ ବହୁତ ବଡ଼ ଉତ୍ସବର ଦିନ। ଶ୍ରୀକୃଷ୍ଣ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ବୃଷ ରାଶି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହା ସବୁ ପୁଅ ଝିଅମାନେ ମଧ୍ୟ ଏହି ବ୍ରତ ରଖନ୍ତି ଏବଂ ବିବାହିତା ନାରୀମାନେ ମଧ୍ୟ ଏହି ଦିନ ଉପବାସ ରହି ତାଙ୍କର ଯାହା ବି ମନସ୍କାମନା ଅଛି ଶ୍ରୀକୃଷ୍ଣଙ୍କ ଆଗରେ ଗୁହାରି କରି ଉପବାସ ରଖନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ କେବଳ ଦେଶ ନୁହେଁ, ବାହାର ଦେଶରେ ମଧ୍ୟ ଧୁମଧାମରେ ପାଳନ କରାଯାଏ। ପ୍ରତ୍ୟେକ ଇସ୍କନ ମନ୍ଦିରରେ ମଧ୍ୟ ପାଳନ କରାଯାଏ। ଜଗନ୍ନାଥ ମନ୍ଦିରରେ, ନାରାୟଣଙ୍କ ମନ୍ଦିରରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଜନ୍ମାଷ୍ଟମୀ ବ୍ରତ ରଖିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବାକୁ ଲାଗିବ। ଯଦି ମନରେ କିଛି ଗୁପ୍ତ ଇଚ୍ଛା ଅଛି, ଆପଣ କାହାରିକୁ କହିପାରୁନାହାନ୍ତି, ଯଦି ଆପଣ ଜନ୍ମାଷ୍ଟମୀ ବ୍ରତ ରଖିବେ, ଯଥାଶୀଘ୍ର ଆପଣଙ୍କର ଇଚ୍ଛାଟା ପୂରଣ ହେବ। ନିସନ୍ତାନ ଦମ୍ପତିକୁ ମଧ୍ୟ ସନ୍ତାନ ସୁଖ ମିଳିବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିବ, ତାଙ୍କର ବିବାହ ମଧ୍ୟ ଠିକ୍ ହେବ। କାରଣ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିବା କେଉଁଠି ନା କେଉଁଠି ଶୁକ୍ର ଗ୍ରହ ମଧ୍ୟ ମଜବୁତ ହେଇଥାନ୍ତି, ତା ସହ ଚନ୍ଦ୍ରମା ମଧ୍ୟ ମଜବୁତ ହେଇଥାନ୍ତି। ଶୁକ୍ର ଏବଂ ଚନ୍ଦ୍ରଙ୍କର ସ୍ଥିତି ଯଦି ଭାଗ୍ୟରେ ଭଲ ଥିଲେ ବ୍ୟକ୍ତି ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି। ଶୁକ୍ର ହେଉଛନ୍ତି ଗୋଟେ ଆକର୍ଷଣର ଶକ୍ତି। ଶୁକ୍ରଙ୍କର କୃପା ଯଦି ବର୍ଷିଲେ ସାମ୍ନା ଲୋକକୁ ଆପଣ ଯେତେ ଗାଳି ଗୁଲଜ କଲେ ମଧ୍ୟ ସେ ଆପଣଙ୍କ ଆଗରେ ମୁଣ୍ଡ ନୋଇବେ। ସେହିପରି ଶ୍ରୀକୃଷ୍ଣଙ୍କ ମଧ୍ୟରେ ଏହିପରି କିଛି ଆକର୍ଷଣ ଶକ୍ତି ଅଛି, ଲୋକେ ବହୁତ ଜଣ ଶ୍ରୀକୃଷ୍ଣଙ୍କୁ ପସନ୍ଦ କରିଥାନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷୋତ୍ତମ। ଶ୍ରୀକୃଷ୍ଣଙ୍କର ପୂଜା କଲେ ଜୀବନ ହିଁ ଚମତ୍କାରରେ ବଦଳି ଯାଇଥାଏ। ଅଜ୍ଞାନୀ ମଧ୍ୟ ଜ୍ଞାନ ଅର୍ଜନ କରିବାକୁ ଲାଗିଥାଏ। ଯାହା ଭିତରେ ଟ୍ୟାଲେଣ୍ଟ ବି ନଥାଏ, ଯିଏ ଭାବୁଥାଏ ସେ କୌଣସି କାମର ଲାୟକ ନାହିଁ, ସେ ଯଦି ଶ୍ରୀକୃଷ୍ଣଙ୍କ ଶରଣରେ ଆସନ୍ତି, ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଆସିଥାଏ। କାରଣ ଶ୍ରୀକୃଷ୍ଣ 16 କଳାରେ ପରିପୂର୍ଣ୍ଣ ଥାନ୍ତି। ଶ୍ରୀକୃଷ୍ଣ ତାଙ୍କ ଭକ୍ତମାନଙ୍କୁ ତାଙ୍କ ଜୀବନରେ ଥିବା କଷ୍ଟ, ଦୁଃଖ, ଦାରିଦ୍ର୍ୟ ସବୁକିଛି ଦୂର କରିଥାନ୍ତି ଏବଂ ତାଙ୍କ ଭିତରେ କିଛି ଏମିତି କଳା ପରିପୂର୍ଣ୍ଣ କରିଥାନ୍ତି, ସେହି କଳା ମାଧ୍ୟମରେ ସେ ଦୁନିଆ ଜିତିଥାନ୍ତି। ପ୍ରତ୍ୟେକ ମଣିଷଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁଚିକି ହିଁ ଥାଏ, କିନ୍ତୁ ଏମିତି ଖରାପ ସମୟ ଥାଏ ଯେଉଁଟାକି ତାଙ୍କ ଭିତରେ ଥିବା ପ୍ରତିଭା ସେ ଜୀବନରେ କେବେ ବି ବାହାରେ ଦେଖେଇ ପାରନ୍ତି ନାହିଁ। କିନ୍ତୁ ଯିଏ ଶ୍ରୀକୃଷ୍ଣଙ୍କର ଭକ୍ତ ଦେଖିବେ, ତାଙ୍କ ପ୍ରତିଭା ନିହାତି ସେ ଦେଖେଇଥାନ୍ତି, ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟ ଦେଖେଇଥାନ୍ତି। ଏବଂ ଶ୍ରୀକୃଷ୍ଣ ଏମିତି ଠାକୁର, କେବଳ ଆପଣ ଯଦି ଭାବ ଏବଂ ସ୍ନେହର ସହ ଡାକିବେ, ଆପଣଙ୍କର ଡାକରା ନିହାତି ଶୁଣିବେ। ବ୍ୟକ୍ତି ଯଦି କୃଷ୍ଣ ଚେତନାରେ ସବୁବେଳେ ରୁହନ୍ତି, ନିଜ ଭିତରେ ହିଁ ସେ ଖୁସିଟା ପ୍ରାପ୍ତି କରିଥାନ୍ତି। ବାହାର ଲୋକଙ୍କଠାରୁ ସେ କେବେ ବି କିଛି ବି ଆଶା ରଖିନଥାନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ପଞ୍ଚତତ୍ତ୍ୱ, ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ। ଏହି ପଞ୍ଚତତ୍ତ୍ୱକୁ ମିଶିକି ଗୋଟେ ଆକୃତି ହିଁ ହେଉଛନ୍ତି ଶ୍ରୀକୃଷ୍ଣ। ଏହି ବର୍ଷ ଜନ୍ମାଷ୍ଟମୀ ପଡ଼ୁଛି 6 ତାରିଖ ସେପ୍ଟେମ୍ବର 2023 ବୁଧବାର ଦିନ। ଏବଂ ଜନ୍ମାଷ୍ଟମୀ ଆପଣ କେତେଟାରୁ କେତେଟା ସମୟରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରିବେ? ରାତ୍ର 11ଟା ବାଜିକି 57 ମିନିଟରୁ 12ଟା ବାଜିକି 42 ମିନିଟ ଭିତରେ ଆପଣ ଜନ୍ମାଷ୍ଟମୀର ପୂଜା କରିପାରିବେ। ଏବଂ ରୋହିଣୀ ନକ୍ଷତ୍ରଟା କେତେଟାରୁ କେତେଟା ଯାଏଁ ରହିବ? ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 6 ସେପ୍ଟେମ୍ବର ସକାଳ 9ଟା ବାଜିକି 20 ମିନିଟରୁ 7 ସେପ୍ଟେମ୍ବର ସକାଳ 10ଟା ବାଜିକି 25 ମିନିଟ ଯାଏଁ ରହିବ ରୋହିଣୀ ନକ୍ଷତ୍ର। ଆସନ୍ତୁ ବର୍ତ୍ତମାନ ଜାଣିବା ଜନ୍ମାଷ୍ଟମୀ ଦିନ କ'ଣ କରିବା ଉଚିତ। ଜନ୍ମାଷ୍ଟମୀର ଗୋଟେ ଦିନ ଆଗରୁ ଆପଣ ସବୁ ପ୍ରକାର ପ୍ରିପାରେସନ୍ କରିବା ଉଚିତ ଏବଂ ନିଜକୁ ମଧ୍ୟ ହାଲୁକା ଭୋଜନ କରିବା ଉଚିତ। ବହୁତ ମାନେ ଜନ୍ମାଷ୍ଟମୀର ଫାଷ୍ଟିଂ କରୁଛୁ କହିନା ବେଶୀ କିଛି ଖାଆନ୍ତୁ ନାହିଁ, ଏକଦମ ହାଲକା ଭୋଜନ କରିବା ଉଚିତ। ଜନ୍ମାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ, ସ୍ନାନାଦି କରି ସଂକଳ୍ପ ନେବା ଉଚିତ ବ୍ରତର। ଏବଂ ଆପଣଙ୍କ ପାଖରେ ଥିବା ଲଡୁ ଗୋପାଳ କିମ୍ବା ଯଦି ଆପଣ ଫଟୋ ମଧ୍ୟ ରଖିଛନ୍ତି, ଯଦି ଲଡୁ ଗୋପାଳ କିମ୍ବା ଶ୍ରୀକୃଷ୍ଣଙ୍କର ଯଦି ମୂର୍ତ୍ତି ରଖିଛନ୍ତି ତ ପଞ୍ଚାମୃତରେ ସ୍ନାନ କରାନ୍ତୁ, ଫଟୋରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଯଦି ଆପଣଙ୍କ ପାଖରେ ମୂର୍ତ୍ତି କିମ୍ବା ଲଡୁ ଗୋପାଳ ନାହାନ୍ତି, ତାହେଲେ ଆପଣ ଫଟୋରେ ଗଙ୍ଗା ଜଳ ଛିଞ୍ଚନ କରିପାରନ୍ତି। ଏବଂ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ଭଲ ଭାବରେ ପୋଛାପୋଛି କରି ଚନ୍ଦନ ଲଗାନ୍ତୁ। ଏବଂ ଶ୍ରୀକୃଷ୍ଣଙ୍କୁ ଏହି ଦିନ ଆପଣ ଯେମିତି ତାଙ୍କୁ ଗୋଟେ ଭଲ ଭାବରେ ଦେଖାଯିବା କଥା ସେଇ ଅନୁସାରେ ସଜାନ୍ତୁ, ଚନ୍ଦନରେ ସଜାନ୍ତୁ ଏବଂ ତାଙ୍କୁ ଭୋଗରେ ମିଶ୍ରି, ଲହୁଣୀ, ମିଠା ଫଳ ରଖି ପୂଜା କରନ୍ତୁ ଏବଂ ସେହି ଭୋଗରେ ତୁଳସୀ ପତ୍ର ନିହାତି ରଖନ୍ତୁ। ଏହି ଦିନ କାହ୍ନାଙ୍କୁ ଆପଣ ଯଦି ନୀଳ ଅପରାଜିତା ଫୁଲ ଚଢ଼େଇବେ ତ ବହୁତ ଶୁଭ ହୋଇଥାଏ। ନୀଳ ଅପରାଜିତା ଫୁଲ ଏବଂ ତୁଳସୀ ପତ୍ର କାହ୍ନାଙ୍କର ବହୁତ ପ୍ରିୟ ଅଟେ। ଏହିପରି ଭାବରେ ଆପଣ ପୂଜା କରିବେ ଏବଂ ଏହି ଦିନ ଆପଣ ମନ୍ଦିର ମଧ୍ୟ ଯିବେ, ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିବେ। ଯଦି ଆପଣ ଘରେ ଯଦି ଜନ୍ମୋତ୍ସବ ପାଳନ କରୁଛନ୍ତି ତ ରାତ୍ର ଯେଉଁ ସମୟ କହିଲି ସେଇ ସମୟରେ ଆପଣ କାହ୍ନାଙ୍କୁ ଦୋଳିରେ ବସେଇ ସେହି ସମୟରେ ଆପଣ ପୂଜା ମଧ୍ୟ କରିପାରନ୍ତି। କିମ୍ବା ମନ୍ଦିରରେ ଯଦି ଆପଣ ଯାଇ ଯଦି ଜନ୍ମୋତ୍ସବ ପାଳନ କରିବେ ତ ସେଇଠି ପୂଜାରୀଙ୍କ ଅନୁସାରେ, ପୂଜାରୀ ଯେପରି କହିବେ ଆପଣ ସେଇ ଅନୁସାରେ ଆପଣ ସେଇଠି ମନ୍ଦିରରେ ଜନ୍ମୋତ୍ସବ ପାଳନ କରିପାରନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା ଜନ୍ମାଷ୍ଟମୀ ଦିନ ଘରକୁ କ'ଣ ସବୁ ସେ 7ଟି ଜିନିଷ ଆଣିବେ। ଏହି 7ଟି ଜିନିଷରୁ ଯେକୌଣସି ଗୋଟେ ଜିନିଷ ଆପଣ ଚାହିଁଲେ ଆଣିପାରନ୍ତି, ନଚେତ୍ 7ଟି ଯଦି ଆଣିବାକୁ ଚାହୁଁଛନ୍ତି ତ ଆଣିପାରନ୍ତି। ପ୍ରଥମ ଜିନିଷ ହେଉଛି ମୟୂର ପଙ୍ଖ। ମୟୂର ପଙ୍ଖରେ ଗୋଟେ ଆକର୍ଷଣ ଶକ୍ତି ଥାଏ। କୃଷ୍ଣଙ୍କ ମୁକୁଟରେ ଗୋଟେ ମୟୂର ପଙ୍ଖ ସଦା ସର୍ବଦା ଥାଏ। ଆପଣ ପ୍ରତ୍ୟେକ ଗୋଟେ ଫଟୋରେ ଦେଖନ୍ତୁ, କୃଷ୍ଣଙ୍କ ମୁକୁଟରେ ଥାଏ। ଏହି ଦିନ ମୟୂର ପଙ୍ଖ ଆଣି ଆପଣ ଯଦି ପୂଜା କରିବେ, ଠାକୁରଙ୍କ ପାଖରେ ପୂଜା କରିସାରିଲା ପରେ ଦୁଇଟି ମୟୂର ପଙ୍ଖ ସ୍ୱାମୀ ସ୍ତ୍ରୀଙ୍କର ବେଡରୁମରେ ଯଦି ଯୋଡ଼ି ହେଇ ରଖିବେ ମୟୂର ପଙ୍ଖ ଦୁଇଟା, ତ ସ୍ୱାମୀ ସ୍ତ୍ରୀ ଭିତରେ ଥିବା କଳହ, ଯେଉଁ ରାଗରୁଷା ଥିବ, ସନ୍ଦେହ ଥିବ, ସବୁକିଛି ଦୂର ହେବ ଏବଂ ଦୁଇ ଜଣଙ୍କ ଭିତରେ ଗୋଟେ ଏମିତିକା ଆକର୍ଷଣ ଶକ୍ତି ବଢ଼ିବ। ଦୁଇ ଜଣ ଜଣଙ୍କୁ ବହୁତ ସାରା ଭଲ ପାଇବାକୁ ଲାଗିବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର କଳି ଝଗଡ଼ା ରହିବ ନାହିଁ। ଏହି ଦିନ ବିଦ୍ୟାର୍ଥୀମାନେ ମଧ୍ୟ ଗୋଟେ ମୟୂରପଙ୍ଖ ନିଜର ପଢ଼ା ରୁମ୍ ବା ଯେଉଁ ଆମେ ଷ୍ଟଡି ରୁମ୍ କହିଥାଉ, ଷ୍ଟଡି ରୁମ୍ରେ ମଧ୍ୟ ଆପଣ ରଖିପାରନ୍ତି। ପୂଜା କରିସାରିଲା ପରେ ସେଇ ମୟୂରପଙ୍ଖ ଆପଣ ନିଜ ଷ୍ଟଡି ରୁମ୍ରେ ରଖିବେ ତ ବିଦ୍ୟା ପ୍ରତି ଆପଣଙ୍କର ଫୋକସ୍ ବଢ଼ିବ ଏବଂ ଆପଣଙ୍କ ମନ ଲାଗିବ ବିଦ୍ୟା ପ୍ରତି ଏବଂ ଆପଣ ଆଗେଇବେ ମଧ୍ୟ। ବଇଁଶୀ।
ଦେଖନ୍ତୁ, ରାଧାରାଣୀ ସ୍ୱୟଂ ବଂଶୀ ରୂପରେ ଶ୍ରୀକୃଷ୍ଣଙ୍କ ପାଖରେ ସଦା ସର୍ବଦା ଥାନ୍ତି। ବଇଁଶୀ ଏମିତି ଏକ ଯାଦୁଗର ଥାଏ ବଇଁଶୀ, ଯେଉଁ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଥାଏ। ଶ୍ରୀକୃଷ୍ଣ ସଦା ସର୍ବଦା ବଇଁଶୀ ରଖି ବଜେଇ ହିଁ ଥାନ୍ତି। ବଇଁଶୀର ମଧୁର ସ୍ୱରରେ ଯିଏ ବି ଯେତେ ଶତ୍ରୁତା କଲେ ମଧ୍ୟ ସିଏ ବି ଆପଣେଇଥାନ୍ତି, କାରଣ ବଇଁଶୀର ମଧୁର ସ୍ୱରର ସମସ୍ତଙ୍କ ମନକୁ ଜିତି ନେଇଥାଏ। ଆପଣ ଏହି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀର କିଛି ଦିନ ଆଗରୁ ମଧ୍ୟ ଏସବୁ ଜିନିଷ ଆଣିପାରନ୍ତି। ବଇଁଶୀ ଗୋଟେ ଆଣିବେ ଏବଂ ତାକୁ ପୂଜା କରି ସାରିଲା ପରେ ନିଜର ଡ୍ରଇଂ ରୁମ୍ରେ ଗୋଟେ ବଇଁଶୀ କିମ୍ବା ଦୁଇଟା ବଇଁଶୀ, ଦୁଇଟା ବଇଁଶୀ ରଖିଲେ ବହୁତ ଶୁଭ ହୋଇଥାଏ। ତ ଆପଣ ଡ୍ରଇଂ ରୁମ୍ରେ ରଖିବେ ଏବଂ ଯିଏ ବି ଆପଣଙ୍କର ଘରକୁ ଆସିବେ, ଆପଣଙ୍କର ଶତ୍ରୁ ବି ହୁଅନ୍ତୁ ନା କାହିଁ, ଘରକୁ ଆସିଲେ ଏକଦମ ସେ ଶାନ୍ତି ହେଇଯିବେ। ଶାନ୍ତିର ସହ ସେ ଆପଣଙ୍କ ସହ କଥା ହେବାକୁ ଲାଗିବେ ଏବଂ ନିଜ ଘର ପରିବାର ଲୋକ ମଧ୍ୟ, କାରଣ ଡ୍ରଇଂ ରୁମ୍ ଏମିତି ରୁମ୍ ଅଟେ ଯେଉଁଠି ସବୁ ସପରିବାର ଏକତ୍ରିତ ହୋଇ ବସିକି କଥାବାର୍ତ୍ତା ହେବା ଜାଗା ଅଟେ ସେଇଟା। ତ ସେଇଠି କୌଣସି ପ୍ରକାର ଡିସିସନ୍ ନେଲେ ମଧ୍ୟ ତାହା ଗୋଟେ ଭଲ ଡିସିସନ୍ରେ ହିଁ ପରିବର୍ତ୍ତନ ହେବ ଏବଂ ସମସ୍ତଙ୍କ ମନକୁ ଶାନ୍ତ ରଖିବ ବଇଁଶୀ। ତେଣୁ ନିହାତି ଆପଣ ବଇଁଶୀ କିଣିବା ଉଚିତ। ଫଟୋ ବା ମୂର୍ତ୍ତି, ଯଦି ଆପଣ ନିଜ ଘରକୁ ଏହି ଦିନ ଫଟୋ ଆଣିବେ କିମ୍ବା ବହୁ ଦିନରୁ ଯଦି ଆପଣ ଭାବୁଛନ୍ତି ଲଡୁ ଗୋପାଳ ଆଣିବା ପାଇଁ, ପ୍ରାୟ ଦେଖିବେ ସମସ୍ତଙ୍କ ଘରେ ଲଡୁ ଗୋପାଳ, ଛୋଟ ଲଡୁ ଗୋପାଳ ଥାଏ। ତ ଯଦି ଆପଣ ବହୁ ଦିନରୁ ଭାବୁଛନ୍ତି ଆଣିବା ପାଇଁ, ତ ଏହି ଦିନ ଆପଣ ଆଣିପାରନ୍ତି କିମ୍ବା ଏହି ଦିନ ଆଗରୁ ମଧ୍ୟ ଆଣିପାରନ୍ତି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଲଡୁ ଗୋପାଳ ଯେବେ ଆପଣ ଆଣିବେ ତ ତାଙ୍କର ପ୍ରାଣ ପ୍ରତିଷ୍ଠା ନିହାତି କରନ୍ତୁ। ପ୍ରାଣ ପ୍ରତିଷ୍ଠା ବ୍ରାହ୍ମଣଙ୍କ ଦ୍ୱାରା ହିଁ କରାଯାଇଥାଏ। ତ ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ନୀତି ନିୟମ ଅନୁସାରେ ପୂଜା କରନ୍ତୁ। ଏହି ଦିନ ଲଡୁ ଗୋପାଳ ବା ଠାକୁରଙ୍କର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଣିବା, ଫଟୋ ଆଣିବା ବହୁତ ଶୁଭ ହୋଇଥାଏ। ଗାଈ, ଯଦି ଆପଣ ଚାହୁଁଛନ୍ତି ଗାଈ ଆଣିବା ପାଇଁ, ତ ଏହି ଦିନ ଆପଣ ନିଜ ଘରକୁ ଗାଈ ଆଣିବା ବହୁତ ଶୁଭ ହୋଇଥାଏ। ଏବଂ ଯଦି ବି ଆପଣ ଅସଲି ଗାଈ ଆଣିପାରୁନାହାନ୍ତି, ତ ଗାଈ ଏବଂ ବାଛୁରୀ ସହ ଥିବା, ବାଛୁରୀ କ୍ଷୀର ପିଉଥିବା ସେମିତିକା ମୂର୍ତ୍ତି ଆପଣ ଆଣିପାରନ୍ତି। ଏହି ଦିନ ଆପଣ ନିଜ ଠାକୁରଙ୍କ ଘରେ ରଖି ମଧ୍ୟ ପୂଜା କରିପାରିବେ ଏବଂ ଗାଈ ସହ ବାଛୁରୀ ଆଣିବେ ଏବଂ ସେ ବାଛୁରୀ କ୍ଷୀର ପିଉଥିବା କଥା, ଅଲଗା ଅଲଗା ହେଇ ରହିବା କଥା ନୁହେଁ। କ୍ଷୀର ପିଉଥିବା ବାଛୁରୀ ଗାଈ ସହ ଆଣିବେ ଆପଣ। ଏହା ଆଣିବା ଦ୍ୱାରା ଆପଣଙ୍କ ଘରକୁ ଧନର ଆଗମନ ହେବ ଏବଂ ଧନ ଆକର୍ଷିତ ହେଇ ଆପଣଙ୍କ ପାଖକୁ ଆସିବ। ନୂଆ କପଡ଼ା, ଠାକୁରଙ୍କୁ ଏହି ଦିନ ହଳଦୀ ରଙ୍ଗର କପଡ଼ା ପିନ୍ଧେଇବା ବହୁତ ଶୁଭ ହୋଇଥାଏ। ଆପଣଙ୍କ ଘରେ ଯଦି ଫଟୋ ରଖିଛନ୍ତି, ଫଟୋକୁ ମଧ୍ୟ କପଡ଼ା ମିଳିଥାଏ। ଏମିତି ଫଟୋରେ ବିନା କପଡ଼ା ଲଗେଇକି ପୂଜା କରନ୍ତୁ ନାହିଁ। ଯଦି ଆପଣ ପୂଜା ସାମଗ୍ରୀ ଦୋକାନକୁ ଯିବେ, ତ ସେଇଠି ଆପଣ ଫଟୋକୁ ଲଗା ହେଉଥିବା କପଡ଼ା ଦିଅନ୍ତୁ କହିଲେ ସେ ଆପଣଙ୍କୁ ଦେବେ। ଏହି ଦିନ ଶ୍ରୀକୃଷ୍ଣଙ୍କର ପୂଜା କରିବେ ଆପଣ, ତ ଶ୍ରୀକୃଷ୍ଣଙ୍କର ଫଟୋରେ ନିହାତି କପଡ଼ା ଲଗାନ୍ତୁ। ଯଦି ମୂର୍ତ୍ତି ଅଛି, ମୂର୍ତ୍ତିକୁ ମଧ୍ୟ ନୂଆ କପଡ଼ା ଦିଅନ୍ତୁ। ଲଡୁ ଗୋପାଳ ରଖିଛନ୍ତି ତ ଲଡୁ ଗୋପାଳକୁ ମଧ୍ୟ ନୂଆ ବସ୍ତ୍ର ଧାରଣ କରାନ୍ତୁ। ପୂଜା ସାମଗ୍ରୀ, ଏହି ଦିନ ଆପଣ ପୂଜା ସାମଗ୍ରୀ ମଧ୍ୟ କିଣିବା ବହୁତ ଶୁଭ ହୋଇଥାଏ। ଠାକୁରଙ୍କର, ବିଶେଷ କରି କୃଷ୍ଣଙ୍କର ପୂଜାରେ ଯେଉଁ ସାମାନ ଲାଗିଥାଏ, ପୂଜା ଥାଳି, ଦହି ହାଣ୍ଡି, ଏସବୁ ଆପଣ ପୂଜା ସାମଗ୍ରୀ ଦୋକାନରୁ ଆପଣ କିଣିପାରନ୍ତି। କିଣିବା ବହୁତ ଶୁଭ ହୋଇଥାଏ। କିଛି ଦୀପ ମଧ୍ୟ, ପିତ୍ତଳର ଦୀପ ମଧ୍ୟ ଆପଣ କିଣିପାରନ୍ତି। ଶ୍ରୀକୃଷ୍ଣଙ୍କର ଆପଣ ମୁକୁଟ ମଧ୍ୟ କିଣିପାରନ୍ତି। ଏବଂ ଯଦି ଆପଣ ଜପ କରିବାକୁ ଚାହୁଁଛନ୍ତି ଶ୍ରୀକୃଷ୍ଣଙ୍କ ନାମରେ ହରେ କୃଷ୍ଣ ମହାମନ୍ତ୍ର ଯଦି ଜପ କରିବାକୁ ଚାହୁଁଛନ୍ତି, ତ ଆପଣ ଜପମାଳା ବି ମଧ୍ୟ ଆଣିପାରନ୍ତି ଏବଂ ତା ସହ ଭାଗବତ ଗୀତା କିମ୍ବା ଭାଗବତ ଏହି ଦିନ ଆଣିବା ବହୁତ ଶୁଭ ହୋଇଥାଏ। ଠାକୁରଙ୍କ ପାଖରେ ରଖି ପୂଜା କରନ୍ତୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନଠାରୁ ଆପଣ ପଢ଼ିବା ଆରମ୍ଭ କରନ୍ତୁ। ଯଦି ଆପଣ ଏ ଯାଏଁ ଚାହୁଁଛନ୍ତି ଭାଗବତ ପଢ଼ିବା ପାଇଁ କିନ୍ତୁ ଆଣିପାରୁନାହାନ୍ତି, ତ ଆଣିକି ପୂଜା କରିକି ଆପଣ ପଢ଼ନ୍ତୁ ଏବଂ ଭାଗବତ ଗୀତା ବହି ଦାନ କରିବା ମଧ୍ୟ ଶୁଭ ହୋଇଥାଏ। ନନ୍ଦୋତ୍ସବ ଦିନରେ ଆପଣ ଛୁଆମାନଙ୍କୁ ଡାକି କ୍ଷୀରି, ପୁରୀ, ମିଠା ଦିଅନ୍ତୁ ଏବଂ ତା ସହ ଛୁଆମାନଙ୍କୁ ତାଙ୍କ ମନପସନ୍ଦର କିଛି ଗିଫ୍ଟ ମଧ୍ୟ ଦିଅନ୍ତୁ।
ଏପରି କଲେ ଶ୍ରୀକୃଷ୍ଣ ପ୍ରସନ୍ନ ହେବେ ଏବଂ ଶ୍ରୀକୃଷ୍ଣଙ୍କର କୃପା ସାଙ୍ଗେ ସାଙ୍ଗେ ତ ମାନେ ଆଜି ପୂଜା କରିବେ କାଲିକି ମିଳିବ ଏମିତି ନୁହେଁ। ଶ୍ରୀକୃଷ୍ଣ କେବଳ ଭାବ ଏବଂ ସ୍ନେହ। ଯଦି ଆପଣଙ୍କ ଭାବ ଏବଂ ସ୍ନେହ ମଜବୁତ ରହିଲା, ତାଙ୍କ ଉପରେ ଯଦି ବିଶ୍ୱାସଟା ଆପଣଙ୍କର ମଜବୁତ ରହିଲା, ଅସମ୍ଭବ କାର୍ଯ୍ୟ ମଧ୍ୟ ଗୋଟେ ଘଣ୍ଟା ଭିତରେ ମଧ୍ୟ ପୂରଣ ହେବାକୁ ଲାଗିଥାଏ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ଭାବର ଠାକୁର, ଶ୍ରୀ ଜଗନ୍ନାଥ ଆମ କଳିଯୁଗର ଠାକୁର ଶ୍ରୀ ଜଗନ୍ନାଥ। ତେଣୁ ଆପଣ ନିହାତି ଏହି ଜନ୍ମାଷ୍ଟମୀରେ ଏସବୁ ଯାହା ଯାହା ମୁଁ କହିଲି ନିୟମ ଅନୁସାରେ ଯଦି କରିବେ, ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହେବ। ଏବଂ କମେଣ୍ଟସରେ ହରେ କୃଷ୍ଣ ନିହାତି ଲେଖନ୍ତୁ ଯଦି ଆପଣ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି। ଧନ୍ୟବାଦ।